ଆରେ ଦେଖିବୁ ଦେଖିଲେ କରିବୁ କରିବୁ, ଗାହାଣ ଭାଇ ବୁଝାଇ ଦେବୁ। ମୋ ପୁନାଇ ଜନା, ତୁହି ମୋର ସୁନା ଧନ, ମନରୁ ଦେଲୁ କି ଛାଡ଼ିଣ। ମୋ ପୁନେଇ ଜନମ ସୁନା ଧନ, ମନରୁ ଦେଲୁ ପାସରିଣ। କହିବି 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 ବଲିଣ, କହିବି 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 ବଲିଣ, ଭାବୁଅଛୁ ତୋର ନିଜର ମନ। ମୋ ପୁନେଇ ଜନମ ସୁନା ଧନ, କାହିଁକି ତୋହର ଗୁମାନ? ମୋ ପୁନେଇ ଜନମ ସୁନା ଧନ, କାହିଁକି ମନରେ ଗୁମାନ? ହେଉ, ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ।
ହଁ।
ବାବୁଙ୍କର ଏବେ ଅଛି ଯେ ପତନ। ଆଉ ଦେଖୁ ଦେଖିଲେ କରୁ, ଆଉ ଦେଖୁ ଦେଖିଲେ କରିବୁ। ଏଟା ଟିକେ ଭାରତ ମଧ୍ୟ ବୁଝଉଛି। ହଁ ଆଜ୍ଞା, ଆମର ସାରଳା ମହାକବି ଲେଖିଛନ୍ତି ଆଜ୍ଞା, ଭାରତ ଶ୍ରୁତି ମାତ୍ରଣମ ଗଙ୍ଗା ସ୍ନାନ ମାନବା, ବିଷ୍ଣୁ ସ୍ମରଣ ମାତ୍ରଣମ ସର୍ବ ପାପ ପ୍ରମୁଚ୍ୟତେ।
ଆହା।
ପ୍ରମାଣ ଦେଇଛନ୍ତି ସାରଳା କବି, ଭାରତ ଶ୍ରୁତି ମାତ୍ରଣମ ଗଙ୍ଗା ସ୍ନାନ ମାନବା। ଆମେ ଗଙ୍ଗାରେ ସ୍ନାନ କଲେ ଯେତିକି ଫଳ ପ୍ରାପ୍ତ, ଶ୍ରୁତି ଯେ କର୍ଣ୍ଣ, ହେ ଦର୍ଶକ ବନ୍ଧୁ, କର୍ଣ୍ଣରେ ଭାରତ ଶୁଣିଲେ ମଧ୍ୟ ସେତିକି ଫଳ ପ୍ରାପ୍ତ। ହେଲେ ଆଜ୍ଞା ଶୁଣନ୍ତୁ, ଅଳ୍ପ ଅଳ୍ପ ସମୟରେ ପ୍ରଶ୍ନ ଗୁଡାକ ଛିଡେଇ ଦେବା। ସମୟ ଗାଇଲେ ତ ଏମିତି ସେ ଭାରତ ସରିବନି। ଯେତେବେଳେ ଗୋଟିଏ ପଟରେ ଦୁର୍ଯ୍ୟୋଧନ ଆଉ ଗୋଟିଏ ପଟରେ ଏ ଯୋଉ ଯୁଧିଷ୍ଠିର, 11 କ୍ଷୌଣୀ ସୈନ୍ୟ ହଉଛି ଦୁର୍ଯ୍ୟୋଧନଙ୍କର, 7 କ୍ଷୌଣୀ ସୈନ୍ୟ ହଉଛି ପାଣ୍ଡବ ମାନଙ୍କର। ମହାଯୁଦ୍ଧ ପଡ଼ିଆ, ଭୟଙ୍କର ଯୁଦ୍ଧ ଲାଗିଛି। ତେଣୁକରି ଯେତେବେଳେ ନନ୍ଦିଘୋଷ ରଥରେ ରଥୀ କି ସାରଥୀ ହେଇଛନ୍ତି ଭଗବାନ କୃଷ୍ଣ, ଗାଣ୍ଡିବ ଧନୁ ଧରି ଅର୍ଜୁନ ଯୁଦ୍ଧ କରୁଛି। ଭାଇ ବନ୍ଧୁ ମାନଙ୍କୁ ଯେତେବେଳେ ବିନାଶ କରିଲେ, ନିଜେ ନିଜେ ଅର୍ଜୁନ ବିଚାର କରିଲେ, ଏ ଭାରତ ଯୁଦ୍ଧ ପଛେ ନ ହଉ, ଭାଇମାନଙ୍କୁ କେମିତି ମାରିବି ବୋଲି ଗାଣ୍ଡିବ ଧନୁ ଥୋଇଦେଲେ। ବସିଥିଲେ ରଥେ ପ୍ରଭୁ ମାୟାଧର, ଆରେ ଅର୍ଜୁନ ତୁ ଶୁଣ ମୋର ଗିରା ରେ, ଶୁଣ ମୋର ଗିରା। ଭଗବାନ କୃଷ୍ଣ କହିଲେ, ଅର୍ଜୁନ, କାହିଁକି ଧନୁର୍ବାଣ ନ ରଖି ରଖିଦେଇକିରି ରଥରେ ନୀରବରେ ରହିଲ? ଅର୍ଜୁନ କହିଲେ, ପ୍ରଭୁ, ଏ ଗାଣ୍ଡିବ ଧନୁରେ ଭାଇ ବନ୍ଧୁ ମୋର ସମସ୍ତଙ୍କୁ କିପରି ମାରିବି? ଏ ଯୁଦ୍ଧ ମଧ୍ୟର ଲୋଡ଼ା। ସେତେବେଳେ ବିଚାର କରିଲେ ମାୟାଧର ବାବୁ ବିଶ୍ୱରୂପ ଇଲେ ରେ ରଥ ଉପର। ଦେଖରେ ଅର୍ଜୁନ ବୀରବର ଆସି ଚାହିଁଦେଲେ ବିଶ୍ୱମୂର୍ତ୍ତି ହୋଇଛନ୍ତି ଯଦୁପତି। ଆଜ୍ଞା, କେତେ ଗିରି କନ୍ଦର ଗର୍ଭରେ ଅଛି ରହି, କେଉଁଠେ ପାଣ୍ଡବ ଦୁର୍ଯ୍ୟୋଧନଙ୍କ ଯୁଦ୍ଧ ଲାଗଇ। ଦେଖିଣ ବିଚାର କଲେ ହେ ବୀର ଅର୍ଜୁନ, ଆଉ ଥରେ ଗାଣ୍ଡିବ ଧନୁକୁ ହସ୍ତେ ଧଇଲେ ବସିଣ। ଆରେ ଦେଖିଲେ କରିବୁ ବୋଲି ହରିଦେଲେ କହି।
ଗାଣ୍ଡିବ ଧଇଲେ ଇନ୍ଦ୍ରଙ୍କ ତନଇ।
ଆହା।
ମହାଭାରତରେ କବି ହେ କରିଲା ଲିଖନ। ଦେଖିବାରୁ ଯୁଦ୍ଧ କରିଲେ ସେ ବୀର ଅର୍ଜୁନ।
ଆହା।
ଭଗବାନ କହିଥିଲେ ଆଉନୁ ଦେଖିବୁ ଦେଖିଲେ କରିବୁ ହେଲା।
ହେଲାନି। ଯଦି ସେ ଦିଗରେ ମନ ନ ଅଣ୍ଟଇ ଭାଇ, ଆଉ ଟିକେ ଲକ୍ଷ୍ୟ ଦେଇ ଶୁଣ ଏ ଭାରତ ଅଟଇ।
ଆହା।
ଆଜ୍ଞା, ଯଦି ନା ଯୁଦ୍ଧ ଲାଗିବ ବୋଲି ବିଚାର କରିଲେ, ଯୁଦ୍ଧ ପଡ଼ିଆଟା ଭାଗ ବାଣ୍ଟିବାକୁ ତହୁଁ ବେଗେ ଗଲେ। ଏପଟେ ଗଲା ବାବା ଶକୁନି ନିଦାନ, ଆର ପଟେ ରହିଲେ କୃଷ୍ଣ ନାରାୟଣ। ମଝିରେ ଶୁଭସ୍ତମ୍ଭ ପୋତା ହେଲା। ଗୋଟିଏ ପଟରେ ଦୁର୍ଯ୍ୟୋଧନ, ଗୋଟିଏ ପଟରେ ଯୁଧିଷ୍ଠିର। ହେଲେ ଯୁଧିଷ୍ଠିର ରହିଲେ ଗୋଟିଏ ପଟେ, ଦୁର୍ଯ୍ୟୋଧନ ରହିବ ଗୋଟିଏ ପଟେ। ପଡ଼ିଆ ଭାଗ ବାଣ୍ଟିବାକୁ ଶକୁନି ଯାଇଛି ଦୁର୍ଯ୍ୟୋଧନର, ଆଉ ଯୁଧିଷ୍ଠିର ପଟେ ଯାଇଛି କୃଷ୍ଣ। ଆଜ୍ଞା, କାହାଣୀ ଆକାରେ ଶୁଣନ୍ତୁ ମନ ଦେଇ। ପଡ଼ିଙ୍ଗାଟା ଭାଗ ବଣ୍ଟା ଦେବେ ଗଲାଣି ହୋଇ। ପୂର୍ବ ଭାଗଟା ପଡ଼ିଲା ତହୁଁ ଦୁର୍ଯ୍ୟୋଧନ,
ହଁ।
ପଶ୍ଚିମ ଦିଗରେ ରହିଲେଣି ଧର୍ମାନନ୍ଦନ। ସେଦିନ ଶକୁନି ବାବୁ ପଳାଇ ନ ଗଲା, ନିଜ ଭଣଜାକୁ ଯାଇ ନ ବେଗେ ସେ ଡାକିଲା, ଆସୁନୁ ଦେଖିବୁ ଭଣଜା ତୁହି, ହରେ ଯୁଦ୍ଧ ସିନା କରିବୁ ବିଚାରିଲୁ ଯାଇ। ପଡ଼ିଙ୍ଗାଟା ଭାଗ ବଣ୍ଟା ହେଲା ରେ କୁମାର, ସେ ଦିନ ଡାକିଥିଲେ ଶକୁନି କେବଳ, ଏବେ ମନ ପାଇଲା କି ତୁମର ହେ ଗାୟକ, ମନ ପାଇଲା କି?
ଆଜ୍ଞା, ଆମେ ଭାରତ ମଧ୍ୟରୁ ବୁଝାଇଲୁ।